ଆପଣ ଦେଖନ୍ତୁ ନବ ଦାସକୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ନବ ଦାସକୁ ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ତାଙ୍କ ଘରକୁ ନିଆଯାଉଛି। ସର୍ବାଲ ସ୍ଥିତ ଘର ଆପଣ ଦେଖୁଛନ୍ତି। ଆମ୍ବୁଲାନ୍ସରୁ ନବ ଦାସଙ୍କ ପାର୍ଥିବ ଶରୀରକୁ ନିଆଯାଉଛି, ଘର ଭିତରକୁ ନିଆଯାଉଛି ଏବଂ ଏଠି ଅନ୍ତିମ ଦର୍ଶନ ପାଇଁ ରଖାଯିବ। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ। ନବ ଦାସଙ୍କ ପାର୍ଥିବ ଶରୀରକୁ ଭିତରକୁ ନିଆଯାଉଛି, ତାଙ୍କ ଘର ଭିତରକୁ ନିଆଯାଉଛି ଏବଂ ଏଠି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ରଖାଯିବ। ଯୋଉ ଚିତ୍ର ଆପଣ ଓଟିଭି ସ୍କ୍ରିନ୍ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ନବ ଦାସଙ୍କର ମର ଶରୀରକୁ ଅଣାଯାଉଛି, ପାର୍ଥିବ ଶରୀରକୁ ତାଙ୍କ ଘରକୁ ଅଣାଯାଇଛି, ଘର ଭିତରକୁ ଅଣାଯାଉଛି। ଏଠି ସମର୍ଥକମାନେ ଅନ୍ତିମ ଦର୍ଶନ କରିବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଶେଷ ଦୃଶ୍ୟ ଦେଖୁଛନ୍ତି ଯେ ଏଇଠାରୁ ହିଁ ଅନ୍ତିମ ଦର୍ଶନ, ଶେଷ ଦର୍ଶନ କରିବା ପରେ ଏଠାରୁ ଶୋଭାଯାତ୍ରା ବାହାରିବ। ତାପରେ ଭିନ୍ନ ଭିନ୍ନ ସ୍ଥାନରେ ଲୋକମାନେ ଦେଖିବା ପାଇଁ ଛକରେ ମଧ୍ୟ ଲୋକମାନଙ୍କର ଭିଡ଼ ଲାଗିଛି, ସେଠି ଲୋକମାନେ ପହଞ୍ଚିଛନ୍ତି। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ହଜାର ହଜାର କର୍ମୀଙ୍କ ଗହଣରେ ହଜାର ହଜାର କର୍ମୀ ରହିଛନ୍ତି ଏବଂ ଭିତରେ ଆପଣ ଦେଖୁଛନ୍ତି ଯେଉଁମାନେ ଘର ଭିତରର ଗେଟ୍ ବନ୍ଦ ହେଇଛି ଏବଂ ଆପଣ ଯାହା ଦେଖୁଛନ୍ତି ଯେ ଶେଷ ଦର୍ଶନ କରିବା ପାଇଁ ଏଠାରେ ପହଞ୍ଚିବେ, କିଛି ସମୟ ରଖାଯିବ ଏଠାରେ ତାଙ୍କ ପାର୍ଥିବ ଶରୀରକୁ।